ଏଭ୍ରିୱାନ୍, ସୁଚି ସାନଭି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ବାର୍ଥଡ଼େ ବ୍ଲଗ୍ରେ ମୁଁ ଆଗେ କିଛି ଆପଣମାନଙ୍କ ସହିତ ବାର୍ଥଡ଼େର କିଛି ପିକ୍ ଆଗେ ସେୟାର କରୁଛି। ଏଠି ଦେଖନ୍ତୁ, ଏଇଖିଣା 3ଟା ଟାଇମ୍ ପାଖାପାଖି। ଏବେ ସବୁ ଏଠି ଦେଖ ବସିଯାଇଛୁ, ପରିବା କାଟୁଛୁ। ପରିବା କଟାକଟି କରି ତାଙ୍କୁ ଯୋଗାଡ଼ କରିଦେଲେ ରୋଷେଇ କରିବେ। ଆଉ ସନ୍ଧ୍ୟା ତ ଶୀଘ୍ର ହେଇଯିବ, ଯେହେତୁ 7ଟା ବେଳକୁ ଟିକେ ଆମେ କେକ୍ କଟିଂ କରିବୁ, ତାପରେ 8ଟା ବେଳକୁ ଖାଇବା ପିଇବା ହେବ। ଏଠି ମୋ ବୋଉକୁ ଦେଖ, ମୁଁ ଆଣୁଛି, ବୋଉ ଆଗତୁରା ପଳଉଛି, କ୍ୟାମେରା ସାମ୍ନାକୁ ଆସୁନି। ମୁଁ ଟିକେ କହିଲି ତୁ ଆସେ, ସେଥିଲାଗି ସେ ଆଗେ ଆଗେ ପଳଉଛି। ଦେଖୁଥିବେ ସେ କେତେ ଜୋର ସ୍ପିଡ଼ରେ ଯାଉଛି। ଏଇଠି ଦେଖନ୍ତୁ, ଆମେ ଏଠି ଭଉଣୀ ମୁଁ ଏମିତି ସବୁ ସାଙ୍ଗ ହେଇକି ବସିକି ଟିକେ କାଟି ଦେଉଛୁ। ଆଉ ଏଠି ଆମର ଏଠି କ'ଣ ବାର୍ଥଡ଼େ ଯାହାର ବି ହୁଏ, ଏମିତି ଟିକେ ଛୋଟକାଟିଆ ଆମେ ଏମିତି ସେଲିବ୍ରେସନ୍ କରୁ। ଖାଇବା ପିଇବା ଏମିତି ଯାହା ବି ମାନେ ଅଛନ୍ତି, ଛୁଆମାନେ ଯେତିକି ଅଛନ୍ତି ସମସ୍ତେ ଏଠି ସବୁ ଆମର ଖାଆନ୍ତି ସାହିରେ। ତାପରେ ରୋଷେଇ ଆରମ୍ଭ ହେଇଯିବ 4ଟାରେ। 4ଟା ପୂର୍ବରୁ ଆମକୁ ସବୁ ଯୋଗାଡ଼ କରିବାର ଅଛି, ସେଥିଲାଗି ଆମେ ସବୁ ଏଠି ଲାଗି ପଡ଼ିଛୁ, ଯୋଗାଡ଼ ଏଠି କରୁଛୁ ମିଶିକି ସବୁ। ତାପରେ ଆସିବେ ରୋଷେଇ କରିବାକୁ, ସିଏ ରୋଷେଇ କରିଦେବେ। ଆମର ତ ଏମିତି ପ୍ଲାନିଂ ଥିଲା ଯେ ଆମେ ରୋଷେଇ କରିଦେବୁ ମିଶିକି, କିନ୍ତୁ ବେଶୀ ଟିକେ ହେଇଗଲା, ତଥାପି 30-40 ଜଣ ଲୋକ ହେଇଗଲା ଯେମିତି, ଆଉ କରିଲୁନୁ। ପ୍ଲାନିଂ ଫେର ଚେଞ୍ଜ ହେଲା, ତାଙ୍କୁ ଡାକିଲୁ, ସେ ରୋଷେଇ ଏବେ ଟିକେ କରିଦେବେ। ଆଉ ଅଳ୍ପ ଲୋକ ହେଇଥିଲେ ଭାବିଥିଲୁ ଆମେ ମିଶିକି ଟିକେ କରିଦେବୁ, 8 10 ଘର ଭିତରେ 10-15 ଜଣ ଭିତରେ ଆମେ ଟିକେ କରିଦେଇଥାନ୍ତୁ, କିନ୍ତୁ ଟିକେ ବେଶୀ ଆମର ହେଇଗଲେ ଯେମିତିକି ଲୋକ, ସେଥିଲାଗି ତାଙ୍କୁ ଡାକିଲୁ। ଏଠି ଦେଖନ୍ତୁ, ଛୁଆମାନେ ତାଙ୍କର ମଜା ବହୁତ କଷ୍ଟ କରୁଛନ୍ତି ଏଠି। ମାନେ ବାର୍ଥଡ଼େରେ ବି ଏମିତି କ'ଣ, ମୋ ବୋଉ ତାର ରାତିରେ ସମସ୍ତଙ୍କ ବାର୍ଥଡ଼େରେ, ଆମେ ତିନି ଜଣଙ୍କ ବାର୍ଥଡ଼େରେ ବି ସେ ତାର ମେଳା କରେ। ସେଥିଲାଗି ସେ ଫୁଲ ତୋଳିବାକୁ, ଫୁଲ ଗଛଟା ଦେଖନ୍ତୁ ଆମର ଉପରେ ଅଛି, ସେ ତ ଫୁଲ ତୋଳିବାକୁ ଜଣେ ପଠେଇଛି, ସେଠି ସିଏ ଆଣୁଛି, ତ ମଜା ମଜଲିସ୍ ଟିକେ ହେଉଛି। ଏଠି ଦେଖନ୍ତୁ, ଆଗେ କ୍ଷୀରି ସେ କରିସାରିଲେଣି, ତାପରେ କିନା ପରିବା ଆମେ କାଟିକି ଦେଲା ବେଳକୁ ସେ ଛାଣୁଛନ୍ତି ତରକାରୀ ପାଇଁ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ସୁଚି ସାନଭି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ଟା କାହା ଉପରେ ଆପଣମାନେ ଟାଇଟେଲରୁ ଜାଣିସାରିଥିବେ। ଆଜି ଭଉଣୀର ବାର୍ଥଡେ, ସେଥିଲାଗି ଆମେ ଗୋଟେ ଛୋଟକାଟିଆ ବାର୍ଥଡେ ସେଲିବ୍ରେସନ୍ ଆମେ କରୁଛୁ। ଆଉ ଆମ ରୋଷେଇବାସ ଅଧା ସରିଗଲାଣି। ଏଠି ଛୁଆମାନେ ଏବେ ବେଲୁନ୍ ସଜଉଛନ୍ତି। ଦେଖିନିଅନ୍ତୁ ସେ କେମିତି କ'ଣ ତାଙ୍କର ବେଲୁନ୍ ଅଧା ସଜାସଜି କଲେଣି, ଆପଣ ଟିକେ ଦେଖିନିଅନ୍ତୁ। ଛୁଆମାନେ ଦେଖନ୍ତୁ, ପୁରା ମ୍ୟୁଜିକ୍ ଲଗେଇ ବେଲୁନ୍ ଫୁଙ୍କିବାରେ ପୁରା ବ୍ୟସ୍ତ ରହିଯାଇଛନ୍ତି ନା। ମୋ ଝିଅ ପାଇଁ ବେଲୁନକୁ ଦେଖ, ଏଇଠି ପକଉଛନ୍ତି, ମୋ ଝିଅ ଫଟେଇ ଦେବ ବୋଲି। ଲାଇଟିଂଟା ଭଲ।
ଏଠି ଦେଖନ୍ତୁ, ସବୁ ସମସ୍ତେ ବ୍ୟସ୍ତ ଅଛନ୍ତି। ଆଉ ଛୁଆମାନେ ଯାହା ଯିଏ ସବୁ ଏତିକି ରହିଲେ, ସମସ୍ତେ ସମସ୍ତଙ୍କର ବାର୍ଥଡ଼େ ସମସ୍ତେ ସେଲିବ୍ରେଟ୍ କରନ୍ତି ଆଉ ସମସ୍ତେ ମିଶିକି ଏମିତି ସଜାସଜି କରନ୍ତି।
ଆଉ ଅଳ୍ପ ଯଦି ଅଳ୍ପ ଲୋକଙ୍କ ପାଇଁ ଆଇଟମ୍ କରେ, ନିଜେ ଘରେ କରିଦିଅନ୍ତି। ଯଦି ଟିକେ ବେଶୀ ଆମର ଲୋକ ଟିକେ ବଢ଼ନ୍ତି, ତାହେଲେ ଆମେ ଏମିତି ରୋଷେଇଆକୁ ଡାକି ଦେଉ, ସେମାନେ କରିଦିଅନ୍ତି। ଏଠି ଦେଖନ୍ତୁ, ସମସ୍ତେ ପୁରା ଲାଗି ପଡ଼ିଛନ୍ତି ଆଉ ସେମାନେ ସବୁ ତାଙ୍କର ଫୁଙ୍କାଫୁଙ୍କି କରିକି ସଜାସଜି କଲେ। ଆଉ ପରିବାପତ୍ର ଆମେ ସବୁ କାଟି ଦେଇଥିଲୁ 4ଟା ବେଳେ, ଆଉ ସେମିତି କିଛି ନଥିଲେ। ଏବେ ଖାଲି ପୁରୀ ବେଲା ହେବ ଆଉ ପୁରୀ ଛଣା ହେବ। ଆଉ ହେଇସାରିଲାଣି ତରକାରୀ ଆମର, ଆଉ କ୍ଷୀରି ବି ହେଇସାରିଲାଣି। ଏବେ ଯାଉଛୁ ଆମେ ଟିକେ କିନା ବେଲାବେଲି କରିଦେବୁ ପୁରୀ, ତାପରେ ଛଣାଛଣି ହେବ, ତାପରେ ଯାଇ କେକ୍ କଟିଂ ହେବ। ଏଠି ଦେଖନ୍ତୁ, ସେଇ ଦେଖ, ଅଧା ସେ ସଜେଇଲେଣି, ସେ ତାଙ୍କ ଆଇଡ଼ିଆରେ ତାଙ୍କର ସଜଉଛନ୍ତି।
ଆଉ ପୁରା ସଜାସଜି କରିବା ପରେ ଆପଣମାନଙ୍କୁ ମୁଁ ପୁରା ଭଲସେ ଦେଖେଇବି ସେ କେମିତି କ'ଣ ତାଙ୍କ ଆଇଡ଼ିଆରେ ସଜାସଜି କରୁଛନ୍ତି। ଆଉ ଆପଣମାନେ ବି ଦେଖନ୍ତୁ, ଆଶା କରୁଛି ଆପଣମାନେ ବି ଏନ୍ଜୟ କରିବେ। ଯଦି ବି ଆଜିର ଭିଡ଼ିଓଟା ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିକି ଯିବେ। ଯଦି କିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ମୁଁ ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି, ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ ଆମେ କ'ଣ କରୁଛୁ।
ଏଠି ଦେଖନ୍ତୁ, ଆମେ ଏଠି ପୁରୀ ବେଲୁଛୁ। ଆଉ ମୋ ଝିଅକୁ ଦେଖୁଥିବେ, ଲକ୍ଷ୍ୟ ରଖୁଥିବେ, ସିଏ ତାର ସେ ପୁରା ଆମେ ଯାହା ବି କରୁଛୁ ସେ ସେଇଆ କରିକି ଦେଖ ପକଉଛି ସବୁ। ମାନେ ଟୋଟାଲ୍ ଖେଳୁଥିଲା, କିନ୍ତୁ ଆମେ ଏଠି ଯେହେତୁ ବସିଲୁ ସବୁ ବେଲିବାକୁ ଆସିକି ମୋ ପାଖରେ ବସି ପଡ଼ିଲା। ତାକୁ ତ ଏମିତି କ'ଣ ଅଟା ଚକୁଡ଼ା ଚକୁଡ଼ି କଲେ ସେ ତାର ଏମିତି ଖେଳେ। ଆଣିକି କିଛି ଅଟାକୁ ଆମେ ଚକୁଡ଼ା ଯେତେବେଳେ ମୁଁ ଚକୁଡ଼େ, ସେ ଆଣିକି ଏମିତି ଖେଳେ। ଆଉ ଏଠି ଏତେ ଦଳାଦଳି ହେଇଛି, ସେଥିଲାଗି ତାର ଆସି ବସିକି ଦେଖ କ'ଣ କରୁଛି। ଯାହା ବି ଆମେ କରୁଥିଲୁ ସେଇଭଳିଆ ସିଏ କରିକି ଦେଖ ପକଉଛି। ଆଉ ଆମେ ଏଠି ଦେଖନ୍ତୁ ସମସ୍ତେ ମିଶିକି ଟିକେ କରିଦେଉଛୁ, କାହିଁକି ନା ଜଲ୍ଦି ଜଲ୍ଦି ଟିକେ ସରିଯିବ। ଆଉ 7ଟା ବେଳେ ଆମେ ଟିକେ କେକ୍ ଫେକ୍ କାଟିଦେବୁ, ତାପରେ ଯାଇ ଖାଇବା ପିଇବା ହେବ। ସେଥିଲାଗି ମୁଁ ଆଗେ ପୁରୀଟାକୁ କରିସାରିଲା ପରେ ଆମେ ଯାଇକି କେକ୍ କଟାକଟି କରିମୁ। ସେଥିଲାଗି ସମସ୍ତେ ମିଶିକି ଟିକେ କରିଦେଉଛୁ। ଏଠି ଦେଖନ୍ତୁ, ଛୁଆ ତାଙ୍କର ଏମିତି ସଜେଇ ସାରିଲେଣି। ଏମିତି ଖାଲି ସିମ୍ପଲ୍ ସିମ୍ପଲ୍ରେ ସଜେଇଛନ୍ତି। ତାପରେ କେକ୍ ମାନେ ଏମିତି ବାହାର କରୁ କରୁ ମୋ ଝିଅ ଟୋଟାଲ୍ ଆଉ ଟୋଟାଲ୍ ସେ ଆସିଲାନି ଯେ ତାର ମାନେ ତ ଏମିତି ସବୁବେଳେ ମାନେ ଖୁସି ହୁଏ। ଯାହାର ବାର୍ଥଡ଼େ ବି ଥାଏ, ଯାହାର କେକ୍ କଟିଂ ବଗେରା ହୁଏ, ସେ ବହୁତ ମାନେ ଖୁସି ହୁଏ, ଏନ୍ଜୟ କରେ। ଆଉ ଯେମିତି ଦେଖିଲା କେକ୍, ମାନେ ହାପି ବାର୍ଥଡ଼େ କହି ଟୋଟାଲ୍ ଆଉ ସେଠୁ ଉଠିଲାନି। ତାକୁ ଜବରଦସ୍ତ ଆଣିବାକୁ ପଡ଼ିଲା। ସେ ଟୋଟାଲ୍ ମାନେ ବସିଲା ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଯେ ସିଏ କାଟିବ। ସେ ଭାବୁଛି କି ତାର ବାର୍ଥଡ଼େ ନା କ'ଣ, ସେ ସେଇ ଲାଗି ବେଶୀ ଖୁସି ହେଇକି ମାନେ ଧରିକି ବସିଲା ଯେ ମୁଁ କାଟିବି। ଏଠି ଦେଖନ୍ତୁ, ଆମର 2ଟା କେକ୍ ଆସିଛି। ଗୋଟେ ଆମେ ସବୁ ମିଶିକି ଗୋଟେ ଆଣିଛୁ ଆମ ତରଫରୁ, ଆଉ ଗୋଟେ ତାର ବେଷ୍ଟ ଫ୍ରେଣ୍ଡ ସିଏ ଯିଏ ବି ମୋ ସହିତ, ଆପଣମାନେ ତ ଆଗରୁ ଦେଖିଥିବେ ତାକୁ, ଯିଏ ଆମ ସହିତ ମାର୍କେଟିଂ ବଗେରାରେ ସବୁଥିରେ ଆପଣ ଦେଖିଥିବେ। ଆଉ ସିଏ ଗୋଟେ ଆଣିଛନ୍ତି। ଆମେ ମିଶିକି ସବୁ ଛୁଆମାନେ ଆମେ ସବୁ ଗୋଟେ ଆଣିଛୁ, ସେଥିଲାଗି 2ଟା କେକ୍। ଏଠି ଦେଖନ୍ତୁ, ଫଟୋ ଆଗେ ଟିକେ ଉଠା ଉଠି କରୁଛନ୍ତି ଛୁଆମାନେ। ଆଗେ ଟିକେ ଫଟୋ ଉଠେଇବା ପରେ ତାପରେ ଯାଇକି ଆମେ ଟିକେ କେକ୍ କାଟିବୁ।
ବେଶୀ ଛୁଆମାନେ ବେଶୀ ଖୁସି ହୁଅନ୍ତି ବାର୍ଥଡ଼େ ସେଲିବ୍ରେଟ୍ କରିବାକୁ। ଛୁଆମାନଙ୍କର ମାନେ ବହୁତ ମାନେ ସେମାନେ ବେଶୀ ଏନ୍ଜୟ କରନ୍ତି। ଏଠି ଦେଖନ୍ତୁ, ଆମର ସବୁ ତ ହେଇଯାଇଛି, ପୁରୀ ଆଉ କ୍ଷୀରି ତରକାରୀ। ଏଠି ଦେଖ, ସବୁ ଆମର ଏଠି ରେଡ଼ି ହେଇଗଲାଣି। କିନ୍ତୁ ଏବେ କେକ୍ କଟାକଟି ସବୁ ସରିଗଲା। ଏବେ ଟିକେ ଛୁଆଙ୍କୁ ଖାଇବାକୁ ଦେଇ ଦେଉଛୁ। ଛୁଆମାନେ କେତେବେଳେ ଆସିଲେଣି, ତାଙ୍କୁ ଏବେ ଦେବା ପରେ ତାପରେ ଆମର ଖାଇବା ପିଇବା ଷ୍ଟାର୍ଟ ହେବ। ଏଠି ଦେଖନ୍ତୁ, ଛୁଆମାନେ ଆଗେ ବସିଲେ, ତାଙ୍କୁ ଦେଇଦେଉଛି। ମୋ ଝିଅ ବି ମଝିରେ ବସିଛି। ସିଏ ତ ବହୁତ ମାନେ ଖୁସି ହେଉଛି, ମାନେ ଏତେ ପିଲାଙ୍କୁ ଦେଖିକି ଟୋଟାଲ୍ ବହୁତ ଏନ୍ଜୟ କରୁଛି। ଏଗୁଡ଼ା ସବୁ କ'ଣ ହେଉଛି, ମାନେ ମଜା ଟୋଟାଲ୍ ସେ ମୋ ପାଖକୁ ଆସୁନି, ମଜା ମଜଲିସ୍ ଚାଲିଛି। ଏଠି ଦେଖନ୍ତୁ, ସିଏ ମାନେ ଗୋଟେ ପତ୍ର ଧରିକି ବସିଛି, ତାର ବି ଏମାନଙ୍କ ସହିତ ସିଏ ବସି ଖାଇବ। ସେ ଯେମିତି ଖାଇବେ, ଯେମିତି ଦେଖୁଛି, ସେଇଭଳିଆ ଟିକେ ଟିକେ ଖାଉଛି। ଆଉ ଆମର ଏମିତି ଖାଇବା ପିଇବା ସରୁ ସରୁ ଆମର 11ଟା, 11:30 ହେଇଗଲା, 11ଟା ପରେ ହେଇଗଲା। ସବୁ କାମ ଏମିତି ସରି ହଉ ହଉ ତ 12ଟା ପୁରା ହେଇଗଲା। ଘର କ୍ଲିନ୍ କର, ସବୁ ସରିବା ପରେ ସିଏ ବି ବହୁତ କାମ ସବୁ ଅସନା ହେଇଥିଲା, ତାକୁ ସବୁ କ୍ଲିନ୍ ବଗେରା କରୁ କରୁ ମାନେ କ'ଣ ବସିକି ମିଶିକି ଏମିତି ସମସ୍ତଙ୍କ ସହିତ ଟିକେ ବସିକି ଛୁଆମାନେ ଖାଇଲେ ତାଙ୍କୁ ଟିକେ ବହୁତ ମଜା ଲାଗେ। ଆଉ ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ବି ଆପଣମାନଙ୍କୁ ପସନ୍ଦ ଆସେ ଆଜିର ବ୍ଲଗ୍ଟା, ପ୍ଲିଜ୍ ଗୋଟେ ଲାଇକ୍ କରିକି ଯିବେ। ଯଦି କିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍କୁ ଯାଇ, ତାକି ମୁଁ ଆଗକୁ ଯେଉଁ ନୂଆ ଭିଡ଼ିଓ ପଠାଇବି, ଆପଣମାନେ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ରହୁଛି, ବାଇ ବାଇ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care, good night.